ଗୋବିନ୍ଦ ସାହୁଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ଗୋବିନ୍ଦ ସାହୁ ଆତ୍ମହତ୍ୟାର ତଦନ୍ତ ପାଇଁ ଆଜି କ୍ରାଇମବ୍ରାଞ୍ଚ ଟିମ୍ ମହାଲିଙ୍ଗ ଆଞ୍ଚଳିକ କଲେଜରୁ ବାହାରି ଗୋବିନ୍ଦ ସାହୁଙ୍କ ଘରେ ପହଞ୍ଚିଛନ୍ତି। ଏଥିସହିତ କଲେଜର ପୁରୁଣା ରିଜଲ୍ୟୁସନ ରେଜିଷ୍ଟର ମଧ୍ୟ ଜବତ କରିଛି। ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଅନେକ କିଛି କଥାର ଗୁମର ଖୋଲିବ ବୋଲି ଚର୍ଚ୍ଚା ଜୋର ଧରିଛି। 2024 ପାଇଁ ଆରମ୍ଭ ହେଲାଣି ସମର ସଜ୍ଜା। ଶ୍ରୀକ୍ଷେତ୍ରରେ ରଣହୁଙ୍କାର ଦେବେ ବିଜେଡି ଓ ବିଜେପି। ପୁରୀରେ ବିଜେଡି ପ୍ରତିଷ୍ଠା ଦିବସ ଆଳରେ ଡିସେମ୍ବର 26ରେ ଶକ୍ତି ପ୍ରଦର୍ଶନ କରିବ ଶାସକ ଦଳ। ସେପଟେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତା 28 ତାରିଖରେ ନଡ୍ଡା ଓଡ଼ିଶାରେ ପହଞ୍ଚି କନ୍ଧମାଳ ଓ ପୁରୀ ଲୋକସଭା କ୍ଷେତ୍ରକୁ ଗସ୍ତ କରିବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ସୂଚନା ଦେଇଛନ୍ତି। ଖବର ବାଜିଲା ଆଉ ପ୍ରଭାବ ପଡ଼ିଲା। କେନ୍ଦୁଝର ଜିଲ୍ଲା ବାମେମାରୀ ଥାନା ଅନ୍ତର୍ଗତ ଜରିବାହାଲସ୍ଥିତ କାସିଫ ଖଣି ପରିସରରେ ଥିବା ଗାଡ଼ିଆ ଭିତରୁ ବାଇକ୍ ସହ ମୃତଦେହ ଉଦ୍ଧାର ହେବା ଘଟଣା ପରେ ଚେତିଲା କମ୍ପାନୀ। ଆଜି କମ୍ପାନୀ ପକ୍ଷରୁ ମୁକୁଳା ପଡ଼ିଥିବା ଖାଲକୁ ତାର ବାଡ଼ ଦେଇ ଆବଦ୍ଧ କରିବା ସହ ଦୁଇ ଚକିଆ ଯାନ ନିଷେଧର ଏକ ବୋର୍ଡ ମାରିଥିବା ଦେଖିବାକୁ ମିଳିଛି। ବିଶ୍ୱ ହକି ମହାକୁମ୍ଭ ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ଆଜି ଦକ୍ଷିଣ ପାଲିଠାରେ ଜିଲ୍ଲାସ୍ତରୀୟ ହକି ମହୋତ୍ସବ ଶୁଭାରମ୍ଭ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ। ବହୁ ଆଡମ୍ବର ସହିତ ଏହି ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ଆଦିବାସୀ ମହିଳାମାନଙ୍କ ସହ ସେ ଆଦିବାସୀ ନୃତ୍ୟ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏକ ବିଶ୍ୱ ହକି କପ୍ର ସଚେତନ ରଥ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଦକ୍ଷିଣପାଲି ଗାଁରୁ ବାହାରି ଜିଲ୍ଲାର 109ଟି ପଞ୍ଚାୟତକୁ ବୁଲିବ ଏବଂ ଲୋକଙ୍କ ମଧ୍ୟରେ ହକି ବିଶ୍ୱକପ୍ ସମ୍ପର୍କରେ ସଚେତନ କରିବା ସହିତ ହକି ଖେଳକୁ ଲୋକାଭିମୁଖୀ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଦୈବ ଦୁର୍ବିପାକ ସମୟରେ ସାଧାରଣ ଲୋକମାନଙ୍କ ସୁରକ୍ଷା ପାଇଁ ବିଦ୍ୟାଳୟ ପରିସରରେ ନିର୍ମାଣ କରାଯାଇଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ଆଣିଦେଇଛି। କେଉଁଠି ଛାତ ଫାଟି ଆଁ କରିଛି ତ କେଉଁଠି ପିଲର ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ଯେଉଁଠି ଦେଖିବ ସେଇଠି ଦିଶୁଛି ଲୁହା ରଡ୍। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବିଦ୍ୟାଳୟ ଗୋଟିଏ ନୁହେଁ, ଏହି ବ୍ଲକର ଓସରଙ୍ଗା, ତିଗିରିଆ, ନଳଢଳିଆ, ସିମିଳିଆ ବିଦ୍ୟାଳୟର ପରିସ୍ଥିତି ମଧ୍ୟ ସମାନ। ପ୍ରଶାସନିକ ଅଧିକାରୀମାନଙ୍କ ଖାମଖିଆଲି ପାଇଁ କେତେବେଳେ ଯାଇପାରେ ନିରୀହ ଶିଶୁଙ୍କ ଜୀବନ, ତାହା କହିହେବ ନାହିଁ। ଏନେଇ ବିଡିଓ ସବୁ ଜାଣି ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ସାଧାରଣରେ ଏବେ ଅଭିଯୋଗ ହେଉଛି।
ଯେଉଁ ବାତ୍ୟା ସ୍ତରରେ ଅଛି, ବିପଦ ସଂକୁଳ ଅବସ୍ଥାରେ, ଆମେ ଯାଇକି ପଠେଇ ଆମେ ବି ନିଜେ ତନିଖ କରି ଦେଖିଛୁ ଯେ ସେଇଟା ଅସୁବିଧା ଜାଗା ଅଛି, ପିଲାମାନଙ୍କ ପାଇଁ ବିପଦ ସଂକୁଳ। ଡିପାର୍ଟମେଣ୍ଟକୁ ଆମେ ଚିଠି ଲେଖିଛୁ, ସେମାନେ ତୁରନ୍ତ ପଦକ୍ଷେପ ନେବେ ବୋଲି ଆମ ଡିପିସି ଲେବୁଲରେ କଥା ହେଇଛି।
ବସୁଧା ଯୋଜନାରେ ମହାଦୁର୍ନୀତି, ମୋଟା ଅଙ୍କ ମୁନାଫା ହାତେଇବା ଆଶାରେ ଠିକାଦାର ଓ ସ୍ଥାନୀୟ ନେତା। ଏଭଳି କିଛି ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ନିକଟସ୍ଥ ଅମର୍ଦା ଗ୍ରାମବାସୀ। ରାସଗୋବିନ୍ଦପୁର ବ୍ଲକ ନିକଟସ୍ଥ ଅମର୍ଦା ଗ୍ରାମ ପଞ୍ଚାୟତ ଅଧୀନ ଦରଖୋଲିଠାରେ ବସୁଧା ଯୋଜନାରେ ନିର୍ମାଣ ହେଉଛି ପମ୍ପ ହାଉସ୍, ଯାହା ଅତି ନିମ୍ନ ଧରଣର ବୋଲି ଜଣାପଡ଼ିଛି। କିନ୍ତୁ ଅପରପକ୍ଷରେ ଦେଖିବାକୁ ମିଳିଛି ଯେ ସୂଚନା ଫଳକ ନାହିଁ। ବିନା ସୂଚନା ଫଳକରେ ଚାଲିଛି ବସୁଧା ଯୋଜନା କାର୍ଯ୍ୟ। ଏନେଇ ସ୍ଥାନୀୟ ଲୋକମାନେ ବିରୋଧ କରିଛନ୍ତି। ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଏ ନିମ୍ନମାନର କାମ ହେଉଛି, ଯେଭଳିଆ କାମ ହେବା କଥା ସେଭଳିଆ ହେଉନାହିଁ। ଆଉ ଯେଉଁ ରୋଡ଼ ଲାଗିବା କଥା ସେ ରୋଡ଼ ଲାଗିନାହିଁ, ଆଉ କମ୍ ଦାମରେ ରୋଡ଼ ଆଣିକି ଲଗାଉଛନ୍ତି।
ଏଷ୍ଟିମେଟ୍ ନାହିଁ।
ଏଷ୍ଟିମେଟ୍ରେ ନଥିଲେ ସେ ତ ଲଗାଉଛନ୍ତି। କହିଲାକୁ କହିଲେ ଆମ ମାଲିକ କହିଛି, ଆମ ଇଏ କହିଛନ୍ତି, ଆମ କଣ୍ଟ୍ରାକ୍ଟର କହିଛି।
ଆମର ସେଟା କଣ୍ଟ୍ରାକ୍ଟର ଆଣିକି ଦେଇଥିଲେ ସେଠି ରୋଡ଼ଟା। ହଁ, ବାବୁ କହିଲେ ତାହେଲେ ଯାହା ହେଇଛି ହେଇଛି, ତାଙ୍କର ତ ସେଇଟା ସେଲ୍ ରୋଡ଼ଟା ଦେଲେ ଏଇଟା ଲଗେଇ ଦିଅ।
ଲାଗିବା କଥା। ଲାଗିବା କଥା।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କିଡ଼ିଙ୍ଗି ସ୍କୁଲ ଶିକ୍ଷୟିତ୍ରୀ ଲୀଲାବତୀ ନାଗ ସ୍କୁଲରୁ ଫେରୁଥିବା ବେଳେ ତାଙ୍କୁ ଅପହରଣ ହୋଇଥିବା ନେଇ ଶିକ୍ଷୟିତ୍ରୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଶିକ୍ଷୟିତ୍ରୀଙ୍କୁ ମୁନିଗୁଡ଼ାର ଯୁବକ ପ୍ରତାପ ପାତ୍ରିକାଙ୍କ ସହ ଠାବ କରି ଥାନାକୁ ଆଣିଥିଲେ। ସେ ଦୁହେଁ ବିବାହ କରିଥିବା ଥାନାରେ କହିବାରୁ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା। ହେଲେ ବର୍ତ୍ତମାନ ଏହି ଘଟଣା ଅନ୍ୟ ମୋଡ଼ ନେଇଛି। ଶିକ୍ଷୟିତ୍ରୀ କହିଛନ୍ତି, ତାଙ୍କୁ ବିବାହ ପାଇଁ ଧମକ ଦିଆଯାଇଥିଲା। ବିବାହ ନ କଲେ ବାପାଙ୍କୁ ମାରିଦେବେ। ଏଭଳି ପୋଲିସ ଆଗରେ ବୟାନ ଦେବା ପରେ ଅଭିଯୁକ୍ତ ଯୁବକ ପ୍ରତାପକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଖିରେ ସ୍ପ୍ରେ ମାରିଦେଲେ, ମୁଇଁ ଆଉ କିଛି ଦେଖି ନାଇଁ ପାରିଲା। ତାପରେ ରାୟଗଡ଼ା ଆଣିକିନା ଯଦି ଏନେ କୋର୍ଟରେ ଏଫିଡେଭିଟ୍ ନାଇଁ କରବୁ ମ୍ୟାରେଜ୍ ଲାଗି ବୋଇଲେ ତତେ ଆମେ ଜୀବନରୁ ମାରିଦେବୁ, ନହେଲେ କେନ୍ ଜଙ୍ଗଲରେ କିନା ନକ୍ସଲ ମାନକେ ଦେଇଦେବୁ ବୋଲିକିନା ବହୁତ ଡରେଇଲେ। ଆରୁ ସେ ତାଙ୍କେ ଡରିକିନା ମୋର୍ ଜୀବନ କେମିତି ବଞ୍ଚୁ, ମୋର୍ ମା ପାଖେ ପହଞ୍ଚିବି ବୋଲିକିନା କୋର୍ଟର ଏଫିଡେଭିଟ୍ରେ ସାଇନ୍ ମାରିଦେଲି। ସାଇନ୍ ଏଫିଡେଭିଟ୍ରେ ମାଝୀଗୌରୀ ମନ୍ଦିର ମ୍ୟାରେଜ୍ ବୋଲି ଲେଖା ହେଇଥିଲା। ମାଝୀଗୌରୀ ମନ୍ଦିରରେ ମ୍ୟାରେଜ୍ ନାଇଁ ହେଲେ ତାର ପ୍ରୁଫ୍ କେମିତି ରହିବା ବୋଲିକିନା ନେକ୍ସଟ ଦିନ ନେଇକିନା ସେନେ ବି ବାଧ୍ୟରେ ମ୍ୟାରେଜ୍ କରେଇଲେ। ଛୁରୀ ମାନେ ଧରିଥିଲେ।
ନୂଆବର୍ଷ ପାଳନ ପାଇଁ ପ୍ରସ୍ତୁତ ହେଲାଣି କଟକର ବିଭିନ୍ନ କ୍ଲବ। 2 ବର୍ଷ କୋଭିଡ ପରେ ଆସନ୍ତା ନୂଆବର୍ଷକୁ ବେଶ୍ ଧୁମଧାମରେ ପାଳନ କରିବା ପାଇଁ କଟକ ସହର ଏକ ପ୍ରକାର ସଜେଇ ହେଲାଣି। ସେପଟେ ସୁରକ୍ଷିତ ଭାବେ ନୂଆବର୍ଷ ପାଳନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। କଟକର ବଡ଼ ବଡ଼ କ୍ଲବ ଯେପରି କଟକ କ୍ଲବ, ୟୁନିୟନ କ୍ଲବ, OCS club ଆଦିରେ ନୂଆ ବର୍ଷ ପାଳନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଅନ୍ୟପଟେ 31 ତାରିଖ ଦିନ ପ୍ରତି ଛକରେ କଡ଼ା ସୁରକ୍ଷା ବଳୟ ରହିବା ସହ ମଦ ପିଇ ଗାଡ଼ି ଚଲାଇବା ଉପରେ ନଜର ରଖିବ ପୋଲିସ। ଯେପରି କୌଣସି ସ୍ଥାନରେ ଅଘଟଣ ନ ଘଟେ, ସେଥିପାଇଁ ପୋଲିସ ତାର ପ୍ରଚେଷ୍ଟା ଜାରି ରଖିବ ବୋଲି କହିଛନ୍ତି କଟକ ଡିସିପି ପିନାକୀ ମିଶ୍ର।
କଟକରେ ବହୁତ ପୁରାତନ ଚର୍ଚ୍ଚ ଗୁଡ଼ାକ ଅଛି, ସେଇଠି ମଧ୍ୟ ଲୋକେ ଖୁସିର ସହିତ ଖ୍ରୀଷ୍ଟମାସ ଫାର୍ଷ୍ଟ ସେଲିବ୍ରେସନ୍ କରିବେ ଏବଂ ଦେନ୍ ନ୍ୟୁ ଇୟର୍ ସେଲିବ୍ରେସନ୍ସ ବି ଆରମ୍ଭ ହେବ। ଆମେ ତୀକ୍ଷ୍ଣ ନଜର ରଖିଛୁ। ସମସ୍ତ ପୋଲିସ ଷ୍ଟେସନ୍ସକୁ ଅଲରେଡ଼ି ବ୍ରିଫ୍ କରାହେଇଛି ଯେ ଖ୍ରୀଷ୍ଟମାସ ପାଳନ କରିବେ, ସେମାନେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ପାଳନ କରନ୍ତୁ। ସେଇ ହିସାବରେ ଆମର ଗୋଟେ ମୁଖ୍ୟ ବ୍ରିଫିଂ କରାହେଇଛି ସମସ୍ତଙ୍କୁ।
ବନ ବିଭାଗର ବଡ଼ ସଫଳତା, ଧରାପଡ଼ିଲା ଚୋରି ଆଇରନ୍ ବୋଝେଇ ଟ୍ରକ୍। ଖଣି ଖାଦନ ଭରା ଜିଲ୍ଲା କେନ୍ଦୁଝରର ଯୋଡ଼ା ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କାର ଖଣି ସାମଗ୍ରୀ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ପ୍ରଶାସନର ଉଦାସୀନତା ଯୋଗୁଁ ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନ୍ୟପଟେ ଆଜି ଯୋଡ଼ା ବନ ବିଭାଗ ପକ୍ଷରୁ ଏକ 12 ଚକିଆ ଟ୍ରକ୍ ଚୋରି ଖଣିଜ ସାମଗ୍ରୀ ବୋଝେଇ କରୁଥିବା ବେଳେ ଚଢ଼ାଉ କରିଛି। ତେବେ ବନ ବିଭାଗ ଗାଡ଼ିକୁ ସିଜ୍ କରିଥିବା ବେଳେ ଡ୍ରାଇଭର ଜଣକ ଫେରାର ହୋଇଥିବା ସୂଚନା ମିଳିଛି। ଅବକାରୀ ବିଭାଗ ଦ୍ୱାରା ନରସିଂହପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମହୁଲ ମଦ ଜବତ କରାଯାଇ 3 ଜଣଙ୍କୁ ଗିରଫ କରାଯାଇଛି। ଏଥିସହ 5000ରୁ ଉର୍ଦ୍ଧ୍ୱ ଲିଟର ଦେଶୀ ମଦ ସହ ପିକଅପ୍ ଗାଡ଼ି ଜବତ ହୋଇଛି। ଅନ୍ୟପଟେ ଆସନ୍ତାକାଲି ଗିରଫ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗର ଏସ୍ଆଇ ନିରାକାର ଦେହୁରୀ ସୂଚନା ଦେଇଛନ୍ତି।
ସେ ନ ମାନି ଦ୍ରୁତ ଗତିରେ ଡ୍ରାଇଭର ଆସିକି ଚମ୍ପେଶ୍ୱର ଛକରେ ଆସିକି ରହିଲା। ଚମ୍ପେଶ୍ୱର ଛକରେ ରହି ତାକୁ ଆମେ ନିଜର ପରିଚୟ ଦେଇ ତାକୁ ଆମେ ତଲାସ କଲୁ। ତଲାସ କରିବା ସମୟରେ ଡ୍ରାଇଭରଙ୍କ ପାଖରେ ପାଖ ସିଟ୍ରେ ଥିବା 4 ଗୋଟି ଅଖା ମୁଣି ବସ୍ତାରେ 8 ଗୋଟି ରବର ବ୍ଲାଡର ଥିଲା, ଆଉ ମଧ୍ୟ ତା ଗାଡ଼ି ପିକଅପ୍ ଭ୍ୟାନରେ।
ମୋହନକୁ ଝୁରୁଛି ବଡ଼ଚଣା ମାଟି। ମୋହନ ଆଜି ଅଫେରା ରାଇଜର ନାୟକ। ପୂର୍ବତନ ଯାଜପୁର ଜିଲ୍ଲାର ସାଂସଦ ଦରଦୀ ବନ୍ଧୁ ବିଜେପି ନେତା ମୋହନ ଜେନାଙ୍କ ଦ୍ୱାଦଶ ଉପଲକ୍ଷେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ବଡ଼ଚଣା ବ୍ଲକ ପକ୍ଷରୁ ଚଣ୍ଡିଖୋଲ ଛକଠାରେ ସ୍ଥାନୀୟ ବିଜେପି ନେତା ତଥା ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକଙ୍କ ତତ୍ତ୍ୱାବଧାନରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ବିଜେପି ନେତା ଓ କର୍ମୀମାନେ ସାମିଲ ହୋଇଛନ୍ତି। ନୂଆ ବର୍ଷରୁ ନୂଆ ସଂକଳ୍ପ ନେଇ ଭାରତୀୟ ଜନତା ପାର୍ଟି ବଡ଼ମ୍ବା ମଣ୍ଡଳ ମହିଳା ଓବିସି ମୋର୍ଚ୍ଚା ତରଫରୁ ଆରମ୍ଭ ହୋଇଛି ଏକ ପ୍ରବାସ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଛତିଶଗଡ଼ ପୂର୍ବତନ ବିଧାୟକ ତଥା ବିଜେପିର ରୂପ କୁମାରୀ ଚୌଧୁରୀ। ଏଥିସହ କଟକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଯାଜ୍ଞସେନୀ ଜେନା, କଟକ ଜିଲ୍ଲାର ଉପସଭାନେତ୍ରୀ ଦୁର୍ଗାପ୍ରିୟା ଦଳବେହେରା ଓ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ମହିଳା ମୋର୍ଚ୍ଚା ସଭାନେତ୍ରୀ ଯାଜ୍ଞସେନୀ ଜେନା ଉପସ୍ଥିତ ଥିବା ମହିଳାମାନଙ୍କୁ ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ବନ୍ଧରେ ଅବଗତ କରାଇଥିଲେ।
और देश के यशस्वी प्रधानमंत्री आदरणीय मोदी जी ने जो योजना नीचे स्तर के लिए संचालित की है, उन योजनाओं का कितना फ़ायदा नीचे तक पहुंच रहा है, इसके लिए वो जानने का प्रयास कर रही हैं, सभी लाभार्थियों से मिल रही हैं। और निश्चित रूप से जब हम धरातल पे उतरते हैं तब हमको इन सारी समस्याओं का पता भी चलता है, उसका समाधान भी निकलता है। भारतीय जनता पार्टी एक संगठन आधारित पार्टी है और वो सिर्फ चुनाव में गांव का भ्रमण नहीं करती, बल्कि बीच बीच में हमेशा लोगों।
ଆଉ ଦିନକ ପରେ ପାଳିତ ହେବ ବଡ଼ ଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁ। ଏଥିପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ବିଭିନ୍ନ ଚର୍ଚ୍ଚ ଏବଂ ମଲ୍ ମାନଙ୍କରେ ସାଜସଜ୍ଜା ଦେଖିବାକୁ ମିଳିଛି। ଖ୍ରୀଷ୍ଟମାସ ସାମଗ୍ରୀ କିଣିବାକୁ ମଧ୍ୟ ଦୋକାନରେ ଭିଡ଼ ଜମିଛି। ଖ୍ରୀଷ୍ଟ ଧର୍ମାବଲମ୍ବୀ ଏହି ପବିତ୍ର ଦିନକୁ ପାଳନ କରିବା ପାଇଁ ବେଶ୍ ଉତ୍ସାହିତ ଅଛନ୍ତି। କରୋନା କଟକଣା ପାଇଁ 2 ବର୍ଷ ଭିତରେ ଉତ୍ସବ ଫିକା ପଡ଼ିଯାଇଥିବା ବେଳେ ଚଳିତ ବର୍ଷ ଆଡମ୍ବର ସହକାରେ ପାଳିତ ହେବ ବୋଲି ଜଣାପଡ଼ିଛି।